ଏଇ ପିଠାକୁ ଦେଖିକି କିଏ କ'ଣ କହିପାରିବ ଯେ ଏଇଟା ସୁଜିରୁ ତିଆରି ହେଇଛି ବୋଲି, ସେଇଟା ବି କମ୍ ସମୟରେ? ଏଇଠି ଦେଖନ୍ତୁ, ଏଇଟା କେତେ ସଫ୍ଟ ହେଇଛି, ଏକଦମ ରସ୍ ମଲେଇ ଯେମିତି ପୁରା ସଫ୍ଟ, ପାଟିରେ ପକଉ ପକଉ ମିଳେଇଯିବ। ଏମିତି ନୁହଁ କି ରସ୍ ମଲେଇ ଭଳିଆ ଦେଖାହେଉଛି, ଖାଇବା ପାଇଁ ମଧ୍ୟ ପାଖାପାଖି ଟେଷ୍ଟ ଲାଗିବ। ଯେହେତୁ ଏହାକୁ ଆମେ ସୁଜିରୁ ତିଆରି କରୁଛନ୍ତି, ଏହାକୁ ଆପଣ ସୁଜି ରସ୍ ମଲେଇ ମଧ୍ୟ କହିପାରନ୍ତି କିମ୍ବା ସୁଜି ପିଠା। ସବୁଠୁ ଖାସ୍ ଜିନିଷ ହେଉଛି ଏହାକୁ ଆମେ ସୁଜିରୁ ତିଆରି କରିଛନ୍ତି ଆଉ 15 ମିନିଟ୍ ପାଖାପାଖି ଲାଗିବ ତିଆରି କରିବା ପାଇଁ। ଆଗକୁ ଦୀପାବଳି ଆସୁଛି, ଆପଣ ଏଇ ଗୋଟିଏ ରେସିପି ତିଆରି କରିବେ, ପିଠା ଆଉ ମିଠାର ସ୍ୱାଦ ଅନୁଭବ କରିବେ। ତ ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସବୁଠୁ ପ୍ରଥମେ ଆପଣ ସମସ୍ତଙ୍କୁ welcome କରୁଛି ମୋ ଚ୍ୟାନେଲ୍ ଦମୟନ୍ତୀ କିଚେନ୍ରେ। ଏଇ ପିଠା ତିଆରି କରିବା ପାଇଁ ଏଇଠି ମୁଁ 1/4 କପ୍ ସୁଜି ନେଲି। ଏଇଠି ଆମେ ଯେତିକି ସୁଜି ନେଇଛନ୍ତି, ଏତିକି ସୁଜିରେ ନା ବହୁତ ସାରା ପିଠା ତିଆରି ହେବ। ଏଇଠି ମୁଁ କପ୍ରେ ମାପିକି ନେଲି, ଆପଣମାନେ ଗୋଟେ ଜାଗା ସେଟ୍ କରିନେବେ ଆଉ ସେଇଥିରେ ସବୁ ଜିନିଷକୁ ମେଜରମେଣ୍ଟ କରିକି ନେବେ। ତ ଏଇଠି ମୁଁ ସୁଜିକୁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଲି ଆଉ ଆପଣମାନେ ଏଇଠି ଦେଖିକି ଜାଣିପାରୁଥିବେ ସୁଜି ପୁରା ଗୁଣ୍ଡ ହେଇନି, କିଛିଟା ଦରଦରା ହେଇକି ରହିଛି ଆଉ କିଛି ଗୁଣ୍ଡ ହେଇଯାଇଛି। ତ ଏଇଭଳି ଆମେ ରଖିବା, ପୁରା ତାକୁ ପାଉଡ଼ର କରିବାନି। ଆପଣମାନେ ଏଇଠି ଦେଖିକି ଜାଣିପାରୁଥିବେ ଏଇଭଳିଆ ହେବ। ତ ଏବେ ଆମେ କଡ଼େଇ ଗରମ କରିକି ଏଇଥିରେ ଘିଅ ଆଡ଼୍ କରିବା। ଏଇଠି ମୁଁ ଗୋଟେ ଚାମଚ ପାଖାପାଖି ଘିଅ ନେଇଛି। ଘିଅ ଦେଲେ କ'ଣ, ଏଇ ଯେଉଁ ଆମର ପିଠାର ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ଏବେ ଆମେ ଏଇଥିରେ ସୁଜି ଆଡ଼୍ କରିବା। ଆଉ ଗୋଟେ ଏଇଠି ଇମ୍ପୋର୍ଟାଣ୍ଟ ଜିନିଷ, ଯେତେବେଳେ ଆପଣ ସୁଜି ଏଇଥିରେ ଆଡ଼୍ କରିବେ, ଘିଅ ଯେମିତି ଅଧିକ ଗରମ ହେଇନଥିବ, ତାକୁ ଲୋ ଫ୍ଲେମ୍ରେ ରଖିକି ଆପଣ ଏଇ ସୁଜି ଆଡ଼୍ କରିବେ, ନହେଲେ ସୁଜିର କଲର୍ ଚେଞ୍ଜ ହେଇଯିବ। ସୁଜିକୁ ଆମେ ଭଲ ଭାବରେ ଭାଜିବା, ଯେମିତି ଏହାର ଫ୍ଲେଭରଟା ବହୁତ ବଢ଼ିଆ ସେ ପଳେଇ ଆସିବ, କିନ୍ତୁ ଏହାକୁ ଆମେ ଡାର୍କ କଲର୍ କରିବାନି। ଗ୍ୟାସ୍ର ଫ୍ଲେମ୍ ଲୋ ରଖିକି ହିଁ ଭାଜିବା। ଏବେ ଆମେ ଏଇଥିରେ କ୍ଷୀର ଆଡ଼୍ କରିବା। ଯେଉଁ କପ୍ରେ ସୁଜି ମାପିକି ନେଇଥିଲି, ସେଇ କପ୍ରେ ଏଇଠି ଗୋଟେ କପ୍ ମୁଁ କ୍ଷୀର ଆଡ଼୍ କଲି। ଗ୍ୟାସ୍ର ଫ୍ଲେମ୍ ଲୋ ଟୁ ମିଡ଼ିୟମ୍ ରଖିବା ଆଉ ଏହାକୁ ଭଲ ଭାବରେ ମିକ୍ସ କରିବା। ସୁଜିକୁ ଭଲ ଭାବରେ କୁକ୍ କରିବା, କାରଣ ସୁଜି ଏଇଠି ଭଲ ଭାବରେ ସିଝିବା ନିହାତି ଦରକାର। ଯଦି ସୁଜି ଠିକ୍ସେ କୁକ୍ ହେଇନଥିବ, କ'ଣ ପ୍ରୋବ୍ଲେମ୍ ହେବ ସେଇଟା ମୁଁ ଆଗକୁ ଆପଣଙ୍କୁ କହିବି। ଏବେ ଆମେ ଏଇଥିରେ ଗୁଜୁରାତି ଗୁଣ୍ଡ ଆଡ଼୍ କରିବା, ଲୁଣ ଆଡ଼୍ କରିକି ଏହାକୁ ଭଲ ଭାବରେ ମିକ୍ସ କରିନେବା। ଆପଣ ଏଇଠି କେଶର ଆଡ଼୍ କରିପାରିବେ ୟେଲୋ କଲର୍ ପାଇଁ, ମୁଁ ଆଡ଼୍ କରିନି। ଆଉ ଏହାକୁ ଭଲ ଭାବରେ ଦେଖନ୍ତୁ ମିକ୍ସ କରିବା। ଏବେ ସ୍ପେଚୁଲାରେ ସୁଜିଟା ଲାଗୁଛି, ଆମର ସୁଜିଟା ଠିକ୍ସେ ସିଝିନି। ଆଉ ଯେତେବେଳେ ଏଇଟା ସିଝିଯିବ ନା, ସ୍ପେଚୁଲାରୁ ଦେଖନ୍ତୁ ଛାଡ଼ିଯିବ ଆଉ କଡ଼େଇରୁ ବି ଏଇଟା ଛାଡ଼ିବା ଆରମ୍ଭ ହେଇଯିବ। ତ ଏଇଠି ମୁଁ ଆକ୍ଚୁଆଲି ଚିନି ପ୍ରଥମରୁ ପକାଇବା ପାଇଁ ଭୁଲି ଯାଇଥିଲି। ଆପଣ ସେଇଟା ଯେତେବେଳେ ଗୁଜୁରାତି ଗୁଣ୍ଡ ଆଡ଼୍ କଲେ ନା, ସେଇ ଟାଇମ୍ରେ ଆଡ଼୍ କରିନେବେ। ଏବେ ମୁଁ ପକାଇକି ଏହାକୁ ଭଲ ଭାବରେ ମିକ୍ସ କରିନେଉଛି। ଏଇଟା ଯେହେତୁ ଗରମ ଅଛି, ଏବେ ମିଶିଯିବ। ଆପଣ ଏଇଠି ଚିନି ଯେତିକି ମିଠା ଖାଇବେ ସେଇ ଅନୁସାରେ ଆଡ଼୍ କରିବେ। ମୁଁ ଟିକେ ହାଲକା ମିଠା ରଖିଛି। ଦେଖନ୍ତୁ, ଏଇଟା ଭଲ ଭାବରେ ମିକ୍ସ ହେଇଯାଇଛି ଆଉ ଏଇ ଡୋଟା ଆପଣମାନେ ଦେଖିକି ଜାଣିପାରୁଥିବେ ଏଇଟା କେତେ ସ୍ମୁଥ୍ ହେଇଛି। ଆପଣମାନଙ୍କୁ ମୁଁ ପାଖରୁ ଦେଖାଉଛି, ଦେଖନ୍ତୁ ବହୁତ ବଢ଼ିଆ ଏଇଟା ସ୍ମୁଥ୍ ହେଇକି ରେଡ଼ି ହେଇଛି। ଏବେ ଆମେ କ'ଣ କରିବା, ଏହାକୁ ଆମେ ସାଇଡ଼୍ରେ ରଖିବା, ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। କିଛି ସମୟ ପରେ ଏଇଟା ଆଉ ଟିକେ ଟାଣ ହେଇଯିବ। ତ ଏଇଠି ମୁଁ ଗୋଟେ ପ୍ଲେଟ୍ରେ ବାହାର କରିନେଇଛି। ଏବେ ଆମେ କ'ଣ କରିବା, ଏଇ ମିଠାର କିମ୍ବା ଏଇ ପିଠାର ଟେଷ୍ଟ ଆଉ ଟିକେ ବଢ଼ାଇବା ପାଇଁ ଆମେ ଏଇଠି ଛେନା ଆଡ଼୍ କରିବା। ତ ଏଇଠି ମୁଁ 2 ଚାମଚ ଛେନା ନେଇଛି, ମାନେ ଘର ତିଆରି ଛେନା। ଆପଣ ଚାହିଁଲେ ଏଠି ପନିର ନେଇପାରିବେ, ତାକୁ ଗ୍ରାଇଣ୍ଡିଙ୍ଗ କରିକି ଆଡ଼୍ କରିପାରିବେ। ଏହାକୁ ଆମେ ହାତରେ ଭଲ ଭାବରେ ମିଶାଇବା, ଯେମିତି ମିଠା ତିଆରି କଲାବେଳେ ଆମେ ମିଶାନ୍ତି ଛେନାକୁ, ବା ସେଇ ଟାଇପ୍ର ହିଁ। ଆଉ ବେଶ ସମୟ ଲାଗିବନି, ଯେହେତୁ ଆମେ 2 ଚାମଚ ଏଇଠି ଛେନା ନେଇଛନ୍ତି। ଆଉ ମିଶି ସାରିଲା ପରେ ଦେଖିବେ ଏଇଟା ବିଲକୁଲ ବି ଆଉ ପ୍ଲେଟ୍ରେ ଲାଗିବନି କିମ୍ବା ହାତରେ ବି ଆଉ ଲାଗିବନି, ହେଲେ ଜାଣିବେ ଯେ ଆମର ଛେନାଟା ବଢ଼ିଆ ସେ ମିଶିଯାଇଛି। ଏବେ ଆମେ ସୁଜିକୁ ବି ଏଇଥିରେ ମିଶାଇବା। ଆଉ ଏଇଥିରେ ମୁଁ 3 ଡ୍ରପ୍ ୟେଲୋ କଲର୍ ଆଡ଼୍ କରୁଛି। ଆପଣ ଏଇଟା ଚାହିଁଲେ ଆଡ଼୍ କରିବେ, ନହେଲେ ସ୍କିପ୍ କରିପାରିବେ। ଯେମିତି ମୁଁ କହିଥିଲି, ସୁଜିରେ ଆପଣ କେଶର ଆଡ଼୍ କଲେ ସେଇଟା ନ୍ୟାଚୁରାଲି କଲର୍ ଆସିବ ଆଉ ଟେଷ୍ଟ ବି ବହୁତ ବଢ଼ିଆ ଲାଗିବ। ଆପଣ ଚାହିଁଲେ ସେଇଭଳିଆ କରିପାରିବେ। ଓକେଜନାଲି ଆମେ ମିଠା ତିଆରି କରନ୍ତି କି ପିଠା ତିଆରି କରୁଛନ୍ତି, ତ ମୁଁ ଏମିତି ପକାଇ ଦେଇଛି, ବହୁତ ବଢ଼ିଆ କଲର୍ ଆସିବ ବୋଲି। ଏବେ ଆମେ ସୁଜି ଆଉ ଛେନାକୁ ଭଲ ଭାବରେ ମିଶାଇବା। ଆଉ ଏଇଟା ମିଶି ସାରିଲା ପରେ ଦେଖିବେ ଆଉ ପ୍ଲେଟ୍ରେ ଲାଗିବନି, ହେଲେ ଜାଣିବେ ଯେ ସୁଜି ଛେନା ବଢ଼ିଆ ସେ ମିଶିଯାଇଛି ଆଉ ଏଇ ଆମର ଡୋଟା ବି ରେଡ଼ି ହେଇଯାଇଛି। ଆଉ ଏଇଠି ଦେଖନ୍ତୁ, ଏଇଟା କେତେ ସ୍ମୁଥ୍ ହେଇକି ରେଡ଼ି ହେଇଛି। ଏବେ ଆମେ ହାତରେ ଟିକେ ଘିଅ ଲଗେଇ ନେବା। ଆଉ ଏଇଠି ଆପଣମାନେ ଦେଖନ୍ତୁ, ମୁଁ ଡୋଟା ଆପଣଙ୍କୁ ପୁରା ପାଖରୁ ଦେଖେଇଛି, କେତେ ସ୍ମୁଥ୍ ହେଇଛି, ବଢ଼ିଆ ସେଇଟା ସ୍ମୁଥ୍ ହେଇକି ରେଡ଼ି ହେଇଛି। ଏବେ ଆମେ ଛୋଟ ଛୋଟ ଗୁଳା ତିଆରି କରିବା। ପ୍ରଥମେ ଯଦି ଗୁଳା ଗୁଡ଼ାକୁ ରେଡ଼ି କରିଦେବା, ହେଲେ ଆମର ପିଠା ଗୁଡ଼ା ସବୁ ସମାନ ସାଇଜ୍ରେ ତିଆରି ହେବ। ଆଉ ଯଦି ଆପଣମାନଙ୍କୁ ଏଇ ରେସିପି ପସନ୍ଦ ଆସିବ, ଟିକେ ବି ଭଲ ଲାଗିବ ନା, ନିଶ୍ଚୟ ଲାଇକ୍ କରିଦେବେ। ଆପଣମାନେ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି ଜମା ବି, ନିଶ୍ଚୟ ଲାଇକ୍ କରିକି ଯିବେ। ତ ଏଇଠି ଦେଖନ୍ତୁ, ମୁଁ ସବୁ ବଲ୍ ତିଆରି କରିନେଇଛି। ଏବେ ଆମେ କ'ଣ କରିବା, ଏହାକୁ ଗୋଟେ ସେପ୍ ଦେବା। ତ ଆପଣ ଚାହିଁଲେ ନର୍ମାଲି ତାକୁ ପିଠା ଯେମିତି ତିଆରି କରିପାରିବେ, ଏଇଟା ଟିକେ ବଢ଼ିଆ ଦେଖାଯିବ, ସେଥିପାଇଁ ମୁଁ ଏମିତି ଜାଲିରେ ପଛପଟେ ତାକୁ ପ୍ରେସ୍ କରିନେଇଛି। ଆମେ ଛାଣନ୍ତି ଜାଲି, ଏଇଟା ପ୍ରାୟତଃ ଥିବ ଘରେ। ଏଇଟା ଯଦି ଭଲ ଭାବରେ ପ୍ରେସ୍ କରିବେ, ତାହେଲେ ଏଇଟା ଉପରକୁ ଦେଖାଯିବ ଯେତେବେଳେ ଆମର ପିଠାଟା ତିଆରି ହେଇସାରିବ। ଯେହେତୁ ଏଇଟା ସୁଜିର ତିଆରି ହେଇଛି, ନହେଲେ ଏଇଟା ଫୁଲିଗଲେ ସେଇଟା ଆଉ ଜଣାପଡ଼ିବନି। ଆଉ ଛୁରୀରେ ମୁଁ ଏଇଠି ଦେଖନ୍ତୁ ଆଉ ଗୋଟେ ବି ତିଆରି କରିଛି। ତାକୁ ଏମିତି ପ୍ରେସ୍ କରିନେବା ଆଉ ହାତରେ ଟିକେ ହୋଲ୍ କରିନେବା। ଏଇଭଳିଆ ଯଦି ଡିପ୍ କରିକି ତାକୁ କରିଥିବେ ନା, ପିଠାଟା ତିଆରି ହେଇସାରିଲା ପରେ ବି ଏଇଟା ଜଣାପଡ଼ିବ ଆଉ ବହୁତ ସୁନ୍ଦର ବି ଦେଖାଯିବ। ଏଇଠି ଦେଖନ୍ତୁ, ଦୁଇଟା ସାରା ମୁଁ ତିଆରି କଲି। ଆପଣଙ୍କୁ ଯେଉଁଟା ଭଲ ଲାଗିବ ଆପଣ ସେଇଟା ତିଆରି କରିବେ। ଆଉ ଏଇଟା ଦେଖିବା ପାଇଁ ବି ବହୁତ ସୁନ୍ଦର ଲାଗୁଛି। ଆଉ ନର୍ମାଲି ଆପଣ ପିଠା ଯେମିତି ତାକୁ ତିଆରି କରିପାରିବେ। ଏବେ ଆମେ କାଜୁକୁ ଗ୍ରାଇଣ୍ଡିଙ୍ଗ କରିନେବା। ତ ଏଇଠି ମୁଁ 5-6ଟା କାଜୁକୁ ଛୋଟ ଛୋଟ ଖଣ୍ଡିଆ କରିନେଇଥିଲି ଆଉ ତାକୁ କ୍ଷୀରରେ ବତୁରେଇକି ରଖିଦେଇଥିଲି, ଯାହାଫଳରେ ଏଇଟା ବଢ଼ିଆ ସେ ପେଷ୍ଟ ହେଇଯିବ। ତ ଏବେ ଆମେ ଏହାକୁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା। ଆଉ ଏଇଠି ଆମର କାଜୁ ପେଷ୍ଟ ରେଡ଼ି ହେଇଯାଇଛି। ଏଇଠି ମୁଁ କଡ଼େଇ ଗରମ କରିନେଲି। ଏବେ ଆମେ ଏଇଥିରେ ଆଡ଼୍ କରିବା ଘିଅ। ଘିଅ ଗରମ ହେଲା ପରେ ଆମେ ଡ୍ରାଏ ନଟ୍କୁ ଭାଜି ନେବା। ଯେହେତୁ ମୁଁ ଏଇଠି କାଜୁକୁ ପେଷ୍ଟ କରିଥିଲି, ସେଥିପାଇଁ ମୁଁ ଏଇଠି କାଜୁ କମ୍ ନେଉଛି, ଆପଣ ଚାହିଁଲେ ଅଧିକ ନେଇପାରିବେ। ତ ଏବେ ଆମେ କାଜୁକୁ ଭଲ ଭାବରେ ଭାଜି ନେବା। କାଜୁ ଯେତେବେଳେ ଟିକେ ଭାଜି ହେଇ ଆସିବ, ଆମେ ଏଥିରେ ଗ୍ରୀନ୍ ପିସ୍ତା ଆଡ଼୍ କରିବା। ଆଉ ଏଇ ଗ୍ରୀନ୍ ପିସ୍ତା କାଜୁଟାକୁ ମୁଁ ପ୍ରାୟ କ୍ଷୀରିରେ ଆଡ଼୍ କରେ, ମୋତେ ଏଇଟା ବହୁତ ଭଲ ଲାଗେ। ଆପଣ ଚାହିଁଲେ ଆପଣଙ୍କ ମନପସନ୍ଦର ଡ୍ରାଏ ନଟ୍ ଏଠି ନେଇପାରିବେ। ଆଉ ଗୋଟେ ଦୁଇଟା ଆଲମଣ୍ଡ ଏଥିରେ ମୁଁ କାଟିକି ଆଡ଼୍ କରିଛି। ଏଇଟା ଯେତେବେଳେ ଗୋଲ୍ଡେନ୍ କଲର୍ ହେଇକି ଭଲସେ ଭାଜି ହେଇଯିବ, ବାହାର କରିବା। ଥଣ୍ଡା କରିକି ଏହାକୁ ଆମେ ହେମଦସ୍ତାରେ ଗୁଣ୍ଡ କରିନେବା। ଏଇଠି ଦେଖନ୍ତୁ, ଏଇଟା ଦରଦରା ହେଇକି ଗୁଣ୍ଡ ହେଇଛି। ପୁରା ଗୁଣ୍ଡ କରିବାନି, ଏମିତି ଟିକେ ଟିକେ ଦରଦରା ରହିଥିବ। ଏଇ ଘିଅରେ ଆମେ ଡ୍ରାଏ ନଟ୍ ଭାଜିଥିଲେ। ଏବେ ଆମେ ଏଥିରେ 2ଟା ଗୁଜୁରାତି, 2ଟା ଲବଙ୍ଗ ଆଉ ଗୋଟେ ତେଜପତ୍ର ଆଡ଼୍ କରିବା। ଗ୍ୟାସ୍ର ଫ୍ଲେମ୍ ଲୋ ରଖିକି ଆମେ ଏହାକୁ ଭଲ ଭାବରେ ଭାଜି ନେବା, ଯେମିତି ଏହାର ଫ୍ଲେଭରଟା ଘିଅରେ ବହୁତ ବଢ଼ିଆ ସେ ପଳେଇ ଆସିବ। ଏବେ ଆମେ ଏଥିରେ କ୍ଷୀର ଆଡ଼୍ କରିବା। ଏଇଠି ଆମେ 2 କପ୍ କ୍ଷୀର ନେଲେ ଆଉ ଏଇ କପ୍ରେ ହିଁ ସବୁ ଜିନିଷକୁ ଆମେ ମେଜରମେଣ୍ଟ କରିକି ନେଇଛନ୍ତି। ସେଥିପାଇଁ ଗୋଟେ ଜାଗା ସେଟ୍ କରିନେଇଥିବେ ଆଉ ସେଇ ଜାଗାରେ ହିଁ ସବୁ ଜିନିଷ ମେଜରମେଣ୍ଟ କରିବେ, ଆପଣଙ୍କର ପିଠା ପୁରା ପରଫେକ୍ଟ ତିଆରି ହେବ। ଏହାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଆଉ ଏଇଠି ମୁଁ କେଶର ଆଡ଼୍ କରୁଛି ଓ ଏହାକୁ ଆମେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍ ଏବେ ଆମେ ହାଇ ରଖିବା ଆଉ ଏଇଠି ଆମେ ଭଲ ଭାବରେ ତାକୁ ମିକ୍ସ କରୁଥିବା। ଏଇଠି ଦେଖନ୍ତୁ, ଧୀରେ ଧୀରେ ଏଇଟା ଫୁଟା ପଳେଇ ଆସିଲାଣି। ଏଇ ଟାଇମ୍ରେ ଆମେ ଚିନି ଆଡ଼୍ କରିଦେବା। ଚିନି ପ୍ରଥମରୁ ଆଡ଼୍ କରିବା, ହେଲେ ଏଇଟା ପାଣିଚିଆ ଲାଗିବନି। ନହେଲେ ଚିନି ଯଦି ଲାଷ୍ଟ ଆଡ଼୍ କରିବେ, ଏଇଟା ପାଣିଚିଆ ଲାଗିବ। ଏଇଠି ଦେଖନ୍ତୁ, ଏଇଟା ଭଲ ଭାବରେ ଫୁଟିଗଲାଣି। ଏଇଠି ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କହୁଛି, ଯେତେବେଳେ କ୍ଷୀରଟା ହାଇ ଫ୍ଲେମ୍ରେ ଫୁଟୁଥିବ, ସେଇ ଟାଇମ୍ରେ ଆମେ ପିଠା ଆଡ଼୍ କରିବା, ନହେଲେ ଏଇଟା ଖୋଲିଯିବାର ଚାନ୍ସ ରହିଛି। ଆଉ ସୁଜି ଯେତେବେଳେ କୁକ୍ କଲେ, ଆପଣଙ୍କୁ ମୁଁ ଆଉ ଗୋଟେ କଥା କହିଥିଲି, ସୁଜିକୁ ଭଲ ଭାବରେ ଆମେ ସିଝେଇବା, ନହେଲେ ଯେତେବେଳେ ଆମେ କ୍ଷୀରରେ ପକାଇବା, ସୁଜି ଯଦି ଠିକ୍ସେ ସିଝି ନଥିବ, ସେଇଟା ଖୋଲିଯିବାର ଚାନ୍ସ ରହିବ। ତ ସେଥିପାଇଁ ଆମେ ସୁଜିକୁ ଭଲ ଭାବରେ କୁକ୍ କରିଥିବା। ଏଇଠି ମୁଁ ଗୋଟେ ଡ୍ରପ୍ ଫୁଡ଼୍ କଲର୍ ଆଡ଼୍ କଲି। ଏଇଟା ମୁଁ ଭଲ କଲର୍ ଆସିବା ପାଇଁ ଆଡ଼୍ କଲି। ଏମିତିରେ ବି ଆମେ କେଶର ଆଡ଼୍ କରିଛନ୍ତି, ନେଚୁରାଲି ଯେଉଁ କଲର୍ଟା ଆସିବ ସେଇଥିରେ ବି ଏଇଟା ୟେଲୋ କଲର୍ ଦେଖାଯିବ, କିନ୍ତୁ ଆଉ ଟିକେ କଲର୍ ହେବା ପାଇଁ ମୁଁ ଏଇଠି ଫୁଡ଼୍ କଲର୍ ଆଡ଼୍ କଲି। ଆପଣ ଚାହିଁଲେ ଆଡ଼୍ କରିବେ, ନହେଲେ ସ୍କିପ୍ କରିପାରିବେ। ଏମିତି ଏଇଟା ଗୋଟେ ମିନିଟ୍ ପାଖାପାଖି ଫୁଟିଲା ପରେ ହାଇ ଫ୍ଲେମ୍ରେ ଆମେ ଏଇଥିରେ କାଜୁର ପେଷ୍ଟ ଏଇଥିରେ ଆଡ଼୍ କରିବା। ଏହାକୁ ହାଇ ଫ୍ଲେମ୍ରେ ହିଁ ରଖିଥିବା। ଆଉ କାଜୁ ଆଡ଼୍ କଲା ପରେ ଏଇଟା ଟିକେ ତଳେ ଲାଗେ, ସେଥିପାଇଁ ଆମେ ସାଇଡ଼୍ରୁ ଏମିତି ସ୍ପେଚୁଲାରେ ଚଲାଉଥିବା, ନହେଲେ ଏଇଟା ତଳେ ଲାଗିଯିବ। ଆଉ ଏଇଟା ଏମିତି ହାଇ ଫ୍ଲେମ୍ରେ ହିଁ ଫୁଟିବ। କିଛି ସମୟ ଫୁଟିଲା ପରେ ଦେଖିବେ ଏଇଟା ଉପରକୁ ଉଠିବ। ଆଉ ବେଶୀ ସମୟ ଲାଗେନି ଏଇ ପିଠାଟା ସିଝିବା ପାଇଁ, ସେଥିପାଇଁ ଆପଣ ଧ୍ୟାନ ରଖିବେ, ନହେଲେ ଏଇଟା କ୍ଷୀରରେ ଖୋଲିଯିବ। ଏମିତି ଯେତେବେଳେ ଉପରେ ଏଇଟା ଭାସିବ, ଆମେ ଜାଣିବା ଯେ ପିଠା ଆମର ସିଝି ଯାଇଛି। ଏଇଠି ଦେଖନ୍ତୁ, ଏଇଟା ଉପରେ ଭାସିଲା। ତ ମୁଁ ଏଇଠି ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେଇଛି। ଲାଷ୍ଟରେ ଆମେ ଗୋଟେ ଚୁଟକି ଏଇଠି ଲୁଣ ପକାଇଲେ, ଯେତେବେଳେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କଲେ ସେଇ ଟାଇମ୍ରେ, ହେଲେ ଆମର ମିଠାଟା ବହୁତ ବଢ଼ିଆ ସେ ଆସିବ। ଆଉ ଏଇଥିରେ ମୁଁ ଗୁଜୁରାତି ଗୁଣ୍ଡ ଆଡ଼୍ କଲି, ବହୁତ ବଢ଼ିଆ ବାସ୍ନା ଆସିବ। ଆଉ ଆମେ ଡ୍ରାଏ ନଟ୍କୁ ଗୁଣ୍ଡ କରିକି ରଖିଥିଲେ, ତାକୁ ଏଇଥିରେ ଆଡ଼୍ କଲେ। ଆଉ ସବୁ ଜିନିଷକୁ ଭଲ ଭାବରେ ଟିକେ ମିଶାଇଦେବା। ଥଣ୍ଡା ହେଲା ପରେ ଏଇଟା ଆଉ ବି ବହଳିଆ ହେଇଯିବ। ଆଜିର ଏଇ ସୁଜି ପିଠା କିମ୍ବା ସୁଜି ରସମଲେଇ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିକି ଯିବେ। ଆଗରୁ ମଧ୍ୟ ମୁଁ ସୁଜି ପିଠା ସେୟାର କରିଥିଲି, କିନ୍ତୁ ତାଠାରୁ ଏଇଟା ପୁରା ଡିଫରେଣ୍ଟ ଅଛି। ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ମୁଁ ପୁଣି ଆସିବି ନୂଆ ରେସିପି ନେଇକି, ସେତିକି ପର୍ଯ୍ୟନ୍ତ ରହୁଛି। ଧନ୍ୟବାଦ।